This is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଆସିଛେ ଆମ କରଞ୍ଜିଆର ମା ଅମ୍ବିକା ମନ୍ଦିର ଆଉ ମାଆଙ୍କର ପ୍ରଥମ ସ୍ଥଳ ଯେଉଁଠି, ସେଠି ଆମେ ଏବେ ଅଛେ। ତାପରେ ସେଠୁ ମୂର୍ତ୍ତିକୁ ସ୍ଥାପନା କରାଯାଇଛି ତାଙ୍କ ସାଇଡ଼୍ରେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ସେ ପାଖରେ ହିଁ, ମାନେ ଅଲଗା ଅଲଗା ଜାଗାରେ ନୁହଁ। ଚାଲନ୍ତୁ ଯିବା, ଦେଖିବା। ସକାଳୁ ସକାଳୁ ଆଜି ଆମେ ମା ଅମ୍ବିକାଙ୍କୁ ଦର୍ଶନ କରିବାକୁ ଆସିଛୁ। ତା ସହିତ ଆପଣମାନଙ୍କୁ ବି ଦର୍ଶନ କରିବୁ। ପୁରା ଶୀତୁଆ ଖରାରେ ଗଛର ଭିତର ଦେଇ କିରଣ ପୁରା ପଡ଼ୁଛି ମାଙ୍କ ମନ୍ଦିର ଉପରେ। ନେତ ପୁରା ଫରଫର ହେଇକି ଉଡ଼ୁଛି, ଦେଖନ୍ତୁ। ଆଉ ତାଙ୍କ ସହିତ ଅଲଗା ଦେବାଦେବୀ ମାନେ ବି ମନ୍ଦିର ଉପରେ ସ୍ଥାପନ କରାଯାଇଛି। ଇଏ ହେଲା ମାଙ୍କ ଫାଟକ। ଏଠି ଭିତରେ ଗୋଟେ ହଲ୍ ଟାଇପ୍ର ଅଛି, ସେଠି ଗୋଟେ ପୂଜା ଦୋକାନ ବି ଅଛି ଆଉ ଗୋଡ଼ ହାତ ଧୋଇବା ପାଇଁ ନଳକୂଅଟେ ବି ଅଛି। ଆଉ ମାଙ୍କ ମନ୍ଦିର ସାମ୍ନାରେ ଶିବ ବାବା ବି ପୂଜା ପାଉଛନ୍ତି। ଏଠି ଯେଉଁ ଚାର୍ଟଟା ଅଛି, ଆପଣମାନେ ପଜ୍ କରିକି ପଢ଼ି ନେବେ। ଆପଣମାନେ ଆଗରୁ ବି ଆମ କରଞ୍ଜିଆର ଅମ୍ବିକା ମନ୍ଦିରକୁ ଦେଖିଥିବେ, କାରଣ ମୋ ଭିଡ଼ିଓରେ ମୁଁ ବାସନ୍ତୀ ପୂଜାରେ ଭିଡ଼ିଓ କରିଥିଲି ସେଇ ଅମ୍ବିକା ମନ୍ଦିର। ଏ ଭିଡ଼ିଓ ମୁଁ ଆଜି ବି କରୁଛି। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ପ୍ରଥମ ମା ଏଇଠି ହିଁ ପୂଜା ପାଉଥିଲେ। ତାପରେ ସେଠୁ ଉଠେଇକିରି ତାଙ୍କ ସାଇଡ଼୍ରେ ସ୍ଥାପନ କରାହେଇଛି ଯେତେବେଳେ ନୂଆ ମନ୍ଦିର ତିଆରି ହେଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ସାଇଡ଼୍ରେ ମା ପୂଜା ପାଉଥିଲୁ। ଆମର ମନେ ଅଛି, ମୋର ମନେ ଅଛି। ଗଣେଶ ବାବା ବି ଅଛନ୍ତି ସେଠି। ଇଏ ହେଲା ଏଇ ଜାଗାରେ ଯେଉଁ ମାଙ୍କ ମୂର୍ତ୍ତି ଅଛି, ସେଇଠି ପ୍ରଥମ ପୂଜା ପାଉଥିଲେ। ସେ ଏବେ ବି ସେଠି ପୂଜା ପାଉଛନ୍ତି। ଆଗରୁ ଯେଉଁ ଭିଡ଼ିଓଟା ମୁଁ କରିଥିଲି, କେବଳ ବାସନ୍ତୀ ପୂଜାର ଭିଡ଼ିଓ ହିଁ କରିଥିଲି। ସେଇ ଅମ୍ବିକା ମନ୍ଦିର ଆସିକି ବାସନ୍ତୀ ପୂଜାର ଘଟ ରୁହେ। ଏଠି ଯେଉଁମାନେ ମାନସିକ କରନ୍ତି, ସେଇ ଗଛରେ ଆସିକିରି ବ୍ରତ ବାନ୍ଧନ୍ତି। କିଛି ଶିବଲିଙ୍ଗ ବି ଅଛି। ପୁରା ଦୀପ ଫରଫର ହେଇକି ଜଳୁଛି, ଦେଖନ୍ତୁ। କାହିଁ କେଉଁ ଅମଳରୁ ଏ ଗଛ ଅଛି ସେମିତି। କିଛି ମନ୍ଦିରର କାନ୍ଥରେ ମୂର୍ତ୍ତି ଆଉ ଭଗବାନଙ୍କର ଫଟୋ ସବୁ ବି ପୂଜା ପାଉଛନ୍ତି। ବଢ଼ିଆ ଲାଗିବ। କେବେ ଆପଣ ଯଦି କରଞ୍ଜିଆ ବାହାରୁ ଅଛନ୍ତି, ବୁଲିବାକୁ ଆସନ୍ତୁ। ଭକ୍ତମାନେ ଏଠି ଯିଏ ଯେତେବେଳେ ଯାଆନ୍ତି, ଟିକେ ନମସ୍କାର କରିକି ହିଁ ଯାଆନ୍ତି। ଦେଖନ୍ତୁ, ଶେଷରେ ମା ଅମ୍ବିକାଙ୍କୁ ଦର୍ଶନ କରନ୍ତୁ। ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।